ମୋର୍ ନାଁ ହଉଛେ ଜୀବନ ବାରିକ। ଆଉ ଆମର୍ ଇନୁ ବୟୋଜ୍ୟେଷ୍ଠ ଲୋକମାନେ ଥିଲେ, ଆମର୍ ମୁଖ୍ୟ ହଉଛନ୍ ବେଣୁଧର ନାୟକ, ମୁଖ୍ୟ ପରିଚାଳକ ମନ୍ଦିର ଆମର ନିର୍ମାଣ ସହଯୋଗରେ ଲାଗ୍ବାଟା ବେଣୁଧର ନାୟକ, ତାପରେ ରାଧାବଲ୍ଲଭ ନାୟକ, ତାପରେ ଆମର ଥିଲେ ବୀରବାଦଲ କାଲୁ, ଭିଖାରୀ ସାହୁ, ଗଙ୍ଗା ଦେହେରୀ, ରସିକ ବାରିକ ଆଉ ରେଙ୍ଗଟୁ ନାୟକ, ଏମାନେ ମୁଖ୍ୟ ଥିଲେ। ଯେ ଆମେ ଇନୁ କେନ୍ତାକରି ବନାମୁ ବୋଲିକରି ଆମେ ଭାବି ନଥାଇ। ଓ ମା ସମଲେଶ୍ୱରୀଙ୍କର ତାଙ୍କର କୃପାରୁ କେନ୍ ଆଡ଼ୁ ସେ ପଇସା ହେଲା ଆଉ ସେ ମନ୍ଦିର ନିର୍ମାଣ ହେଇଗଲା ଯେ ଆମେ ବି ଭାବି ନାଇଁ ପାରୁ। ଧନ୍ୟ ସେ ମା, ଆଉ ସେ ତାକୁ ମା ସମଲେଶ୍ୱରୀ ତାଙ୍କର ପଣତ ଆଡ଼ରେ ତାଇ ରଖିଥାଉ ଆଉ ମାର ପଣତେ ଏତ୍କି କହିକରି ମୋର୍ ଗୋଟେ। ଜୟ ମା ସମଲେଶ୍ୱରୀ।
ଆମର ଏଇ 1993 ସାଲର ଆମେ ଯେତିକି ଅଛୁ ଛାତ୍ରଛାତ୍ରୀ,
ସବୁ କ୍ଲାସମେଟ୍ ମାନେ
ଆମେ ଏଇଟା
କାଣା କର୍ମୁ ବୋଲି ଭାବଲୁ, ତେହେରୁ ଦହି ପାଣି ଦେଇକରି ଆମର୍ ତରଫରୁ ସେବାଦାନ କରୁଛୁ।
ନମସ୍କାର। ପହଲା ସମସ୍ତଙ୍କୁ ଆମର ଗୋପାଳପୁର ମନ୍ଦିର ପ୍ରତିଷ୍ଠା, ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା, ମହାଦେବ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ, ଅଭିନନ୍ଦନ। ଆଜି ଯେନ୍ ଆମେ ମନ୍ଦିର ପ୍ରତିଷ୍ଠା ଉଦଯାପନୀ ଉତ୍ସବରେ ସମସ୍ତଙ୍କୁ ଦେଖିକି ବହୁତ ଖୁସି ଅଛୁ। ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏତେ ପରିମାଣରେ ଯୋଗଦାନ ଦେବାର୍ ଲାଗି। ଆମେ ହେଉଛୁ ଆଜି 93ର, 1993ର କ୍ଲାସ୍ 7ର ବେଚ୍। ସମସ୍ତେ ଭାଇ ଭଉଣୀମାନେ ମିଶିକରି ଆମେ ଯେତ୍କି ଦିନ ମନ୍ଦିର ପ୍ରତିଷ୍ଠା ଆରମ୍ଭରୁ ଲାଷ୍ଟ ଯାଏଁ ଆମେ ପେନ୍ ଟିକେ ଦେବାର୍ ଲାଗି ବିଚାର କରିଥିଲୁ। ସମସ୍ତେ ମିଳିମିଶିକରି କିଛି କିଛି ସାହାଯ୍ୟ କରିକରି ଆମେ ଲୋକଙ୍କୁ କେନ୍ତାକରି ଟିକେ ଦହି ପାଣି ଟିକେ ହଉ, ଲେମ୍ବୁ ପାଣି ଟିକେ ହଉ, ସାଦା ପାଣି ଟିକେ ଦେଇକରି ସମସ୍ତଙ୍କର ସେବା କରବାର୍କେ ସୌଭାଗ୍ୟ ପାଇଥିବା ଲାଗି ଆମେ ଧନ୍ୟବାଦ ମନେ କରୁଛୁ। ଆମର ଗାଁର ଭଉଣୀମାନେ ବାହାରେ ବିହା ହେଇକରି ଆସିକରି ନିଜେ ସମସ୍ତେ ସହଯୋଗ କରିଛନ୍, ତାଙ୍କର ପରିବାର ବି ଅଛନ୍ ସମସ୍ତେ। ଆଜ୍ଞା ଆମର ଗୁରୁଜୀ, ଆମର 7 କ୍ଲାସ୍ର ଆଜ୍ଞା ବି ଅଛନ୍। ଆଜି ଆମକୁ ବହୁତ ଖୁସି ଲାଗୁଛେ ଆମେ ଏଇ ସେବାଟା କରିପାରବାର୍ ଲାଗି। ଆଶା କରୁଛୁ ସମସ୍ତେ ଟିକେ ଶାନ୍ତିରେ ପାଣି ଟିକେ ପିଇକିରି ଯାଇଥିବେ ଆଉ ମନଟା ଖୁସି କରିଥିବେ। ନମସ୍କାର।
ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠାର ଏଇଟା ଅନ୍ତିମ ଦିବସ। ଏହି ଦିବସରେ ଆମ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନେ 1993 ମସିହାର ବ୍ୟାଚ୍ର ଆଜି ଏହି ଆମର ଅନ୍ନପ୍ରସାଦ ପୀଠରେ ଏହି ଜଳଛତ୍ରର ବ୍ୟବସ୍ଥା କରିଛନ୍। ଆଉ ଏହି ଜଳଛତ୍ରର ତାଙ୍କର ଯେଉଁ ଉଦ୍ଦେଶ୍ୟ ତାହା ଅତି ସଫଳ ମୁଇଁ ଅନୁଭବ କରୁଛେଁ। ଆଉ ଏଇ ମୋର ଛାତ୍ରଛାତ୍ରୀମାନେ ଆଜିର ଏହି ଦିବସରେ ଏହି ପ୍ରକାର ମନୋବୃତ୍ତି ରଖି ଜନସାଧାରଣଙ୍କୁ ଜଳ ଯୋଗାଇ ପାରିଛନ୍, ଆଉ ଏଥିଲାଗି ମୁଇଁ ନିଜକୁ କୃତଜ୍ଞତା ମନେ କରୁଛେଁ।